ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର ହେଲେ ରାଜ୍ୟ ସରକାର। ନଅ ଅଧିକାରୀଙ୍କ ବିରୋଧରେ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ତିନି ଜଣଙ୍କୁ ଚାକିରିରୁ ବିଦା, ଛଅ ଜଣଙ୍କ ପେନ୍ସନ୍ ବନ୍ଦ। ବର୍ତ୍ତମାନ ସୁଦ୍ଧା 197 ଜଣ ଅଧିକାରୀ ହେଲେଣି ଚାକିରିରୁ ବରଖାସ୍ତ। ଡିଏନ ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ ଜାରି। ତୃତୀୟ ଦିନରେ ନୟାପଲ୍ଲୀ ମୁଖ୍ୟ ଅଫିସ ସମେତ ବିଭିନ୍ନ ସ୍ଥାନରେ ରେଡ୍। 2 ଦିନର ନନଷ୍ଟପ୍ ରେଡ୍ରୁ ମିଳିଲାଣି ନକଲି ନୋଟ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଜବତ ହୋଇଛି 100 କୋଟିର ବ୍ୟବସାୟିକ କାରବାରର ଚିଠା। ମିଳିଥିବା ନଗଦ ଟଙ୍କାର ଚାଲିଛି ଖୋଳତାଡ଼। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା, ହକି ତାରକା ବିରେନ୍ଦ୍ର ଲାକ୍ରାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। ଗତବର୍ଷ ଫେବୃଆରୀରେ ଆପାର୍ଟମେଣ୍ଟରୁ ମିଳିଥିଲା ଝୁଲନ୍ତା ମୃତଦେହ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହର ପ୍ରତିଶ୍ରୁତି ଦେଇ ସହମତିରେ ଦୁଇ ପ୍ରାପ୍ତ ବୟସ୍କଙ୍କ ଯୌନ ସମ୍ପର୍କକୁ କୁହାଯିବନି ଦୁଷ୍କର୍ମ। ମନୋରଞ୍ଜନ ଦାସ ମାମଲାର ଶୁଣାଣିରେ ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ଶୁଣାଇଲେ ରାୟ। ଗୁଜରାଟ ହାଇକୋର୍ଟରୁ ରାହୁଲ ଗାନ୍ଧୀଙ୍କୁ ମିଳିଲାନି ଆଶ୍ୱସ୍ତି। ମୋଦି ସରନେମ୍ ମାମଲାରେ ସୁରତ କୋର୍ଟଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ସୁରତ କୋର୍ଟଙ୍କ ରାୟର ପୁନର୍ବିଚାର ସହ ଦଣ୍ଡବିଧାନ ଉପରେ ରୋକ ଲଗାଇବାକୁ ଆବେଦନ କରିଥିଲେ ରାହୁଲ। ଆଜିଠୁ ଆରମ୍ଭ ପ୍ରଥମ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା। ସକାଳ 9ରୁ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏଁ ଚାଲିବ ଆଡମିସନ। ଆବେଦନ କରିଥିଲେ 4,72,279 ଜଣ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ 4,12,368 ଜଣଙ୍କୁ ସିଟ୍ ଆଲଟମେଣ୍ଟ। ରାଜ୍ୟରେ ନିଅଣ୍ଟିଆ ବର୍ଷା ପାଇଁ ଚିନ୍ତାରେ ଚାଷୀ। ଆଷାଢ଼ରେ ବି ଶୁଖିଲା ପଡ଼ିଛି କ୍ଷେତ। ଏଯାଏଁ ବି ଆରମ୍ଭ ହୋଇପାରିଲାନି କୃଷି କାର୍ଯ୍ୟ। 16 ପରେ ଲଘୁଚାପ ବର୍ଷା ନେଇ ଆଶା ଦେଖାଇଲା ପାଣିପାଗ କେନ୍ଦ୍ର।